ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଓ ଅମାନୁଷିକ ଘଟଣା। ଜଣେ 70 ବର୍ଷୀୟା ବୃଦ୍ଧାଙ୍କୁ ଡାକିନେଇ ଗଣ ଦୁଷ୍କର୍ମ କରିଛନ୍ତି କିଛି ଦୁର୍ବୃତ୍ତ। ସୂଚନା ମୁତାବକ, ବୃଦ୍ଧାଙ୍କ ବୟସ 70 ବର୍ଷ ହୋଇଥିବା ବେଳେ ତାଙ୍କ ଘର ଗନ୍ଦିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ନିଜ ନାତୁଣୀର ଦେହ ଖରାପ ଯୋଗୁଁ ଢେଙ୍କାନାଳ ମେଡିକାଲକୁ ଆଣିଥିଲେ ଏବଂ ପାଖରେ ରହି ଦେଖାଶୁଣା କରୁଥିଲେ। ଗତ ମଙ୍ଗଳବାର ରାତିରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ମଧ୍ୟରାତ୍ରିରେ ମେଡିକାଲ ବାହାରକୁ ଡାକି ଆଣି ନିକଟରେ ଥିବା ପୋଖରୀ ପାଖରେ ଦୁଷ୍କର୍ମ କରି ଛାଡ଼ି ପଳାଇଥିଲେ। ପରେ ଗୁରୁତର ଅବସ୍ଥାରେ ନିଜେ ବୃଦ୍ଧା ଜଣକ ଚାଲି ଚାଲି ମେଡିକାଲରେ ପହଞ୍ଚିଥିଲେ। ଅବସ୍ଥା ଗୁରୁତର ହେବାରୁ ମେଡିକାଲର ଜଣେ କର୍ମଚାରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମେଡିକାଲରେ ଲାଗିଥିବା ସିସିଟିଭି ଆଧାରରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ବୃଦ୍ଧା ଜଣଙ୍କ ପୋଲିସକୁ ସବୁ କଥା କହି ଘଟଣାସ୍ଥଳ ଦେଖାଇଥିଲେ। ପୋଲିସ ଘଟଣାକୁ ଗୁରୁତର ନେଇ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ବିଭୂତିଭୂଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।